ସରକାରଙ୍କୁ ଆଜି ଯେଉଁ ନୂଆ କଥା ସେମାନେ ଯୋଜନା କରିକି ଆଜି ଛାଡ଼ିବା ପାଇଁ ଚାହୁଁଛନ୍ତି, ନ୍ୟୁ କ'ଣ ସ୍ମାର୍ଟ ମିଟର କଥା, ପ୍ରିପେଡ଼୍ ସ୍ମାର୍ଟ ମିଟର କଥା, ଆଜି ସବୁଠାରୁ ଯଦି କେଉଁ ବିଭାଗର ଯଦି ସବୁଠାରୁ ବେଶୀ ମାନେ ଅବ୍ୟବସ୍ଥା ଭିତରେ ସେ ବିଭାଗ ଚାଲୁଛି, ତାହେଲେ ସେଇଟା ହେଲା ଶକ୍ତି ବିଭାଗ। ଆପଣ ଫନି ମ୍ୟାନେଜମେଣ୍ଟରେ ଫେଲ୍ ମାରିଲେ, ଆପଣଙ୍କର ବିଭିନ୍ନ ପ୍ରକାରର ଆଜି ସାଧାରଣ ଭାବରେ ଆଜି ଟ୍ରାନ୍ସମିସନ୍ କରିବାରେ, ଆଜି ଗୋଟେ ଟ୍ରାନ୍ସଫର୍ମର ବସାଇବାରେ ଆଜି ମଧ୍ୟ ସେ ଫେଲ୍ ମାରୁଛନ୍ତି। କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ ଆଜି ଅଲଗା। ସେମାନେ କହୁଛନ୍ତି ଯେ ଗୋଟିଏ ଟ୍ରାନ୍ସଫର୍ମର ଯଦି ଆପଣଙ୍କର ଗୋଟେ ଗାଁରେ କୌଣସି କାରଣବଶତଃ ସେଟା ଡ୍ୟାମେଜ୍ ହୋଇଗଲା ବା ପୋଡ଼ିଗଲା, ତାହେଲେ କନଜ୍ୟୁମରକୁ ନ ହଇରାଣ କରି ତାଙ୍କଠୁ ଆଉ କେତେ ବକେୟା ଅଛି ଆଦାୟ ନ କରି ମଧ୍ୟ ତାଙ୍କୁ ବସାଇବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଅଫିସରମାନେ ସେଠି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର କନଜ୍ୟୁମର ମାନେ ସେମାନେ ପଇସା ନଦେଲେ ସେ ଟ୍ରାନ୍ସଫର୍ମର ନୂଆ ଆଉ ଆସୁନାହିଁ କି ବସୁନାହିଁ। ଇଏ ଯେଉଁ ଗୋଟେ ମାନେ ସ୍ମାର୍ଟ ମିଟର କଥା କହୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅତି ବଢ଼ିଆ ସୁନ୍ଦର କଥା, କିନ୍ତୁ ବାସ୍ତବିକ ମୋତେ ଲାଗୁନାହିଁ ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ସଫଳ ହେବ ବା ଏ ଆରମ୍ଭ ହେବ, ଶେଷ ବି ହେଇଯିବ। ଆପଣ ସବୁ କ୍ଷେତ୍ରରେ ଆଜି ସରକାର ବିଫଳ ମାରିଛନ୍ତି। ଏ ବାବଦରେ ଏଠି ମାନେ ସରକାର ବା ଏ ବିଭାଗ, ଶକ୍ତି ବିଭାଗ ଆପଣଙ୍କର ବହୁ ସମୟରେ ଡାହାଣୀ ହେଇକରି ଏଠି ନିଜେ କନଜ୍ୟୁମରକୁ ବା ଲୋକକୁ ହଇରାଣ କରୁଛନ୍ତି, ଗୁଣି ହେଇକରି ମଧ୍ୟ ଭଲ କରିବାର ଅନେକ ଉଦାହରଣ ଅଛି, ଯାହାକି ମୁଁ ଇନିସିଏଟ୍ କଲାବେଳେ ଏ କଥାକୁ ମଧ୍ୟ କହିଥିଲି। ଇଏ ଏଇ ଯେଉଁ ସ୍ମାର୍ଟ ମିଟର କଥା କହୁଛନ୍ତି, ପ୍ରିପେଡ଼୍ କଥା କହୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ମୋତେ ଲାଗୁନାହିଁ ଇଏ ସଫଳ ହେବ ବୋଲି। ସରକାର କେବଳ ପୁରୁଣା ବଡ଼ ବଡ଼ କଥା କହିଥିବା ଗୁଡ଼ିକ ପୂରଣ ନ କରିବା ପରେ ଇଏ ଗୋଟେ ନୂଆ କଥା କହିକରି ପୁରୁଣା କଥାକୁ ଛଡ଼େଇ ନେବା ପାଇଁ, ପୁରୁଣା କଥାକୁ ଲୋକ ଭୁଲିଯିବା ପାଇଁ ଇଏ ଗୋଟେ ନୂଆ ଯୋଜନା ଘୋଷଣା କରିକି ଆରମ୍ଭ କରିଛନ୍ତି। ଏବଂ ଆଜି ନିଜେ ଏ ଯେଉଁ ହାଉସ୍ କମିଟି ଆଜି ପାୱାର ଜେନେରେସନ୍ର ଆଜି ବସିଥିଲା ଇଲେକ୍ଟ୍ରିକ୍ ଶକ୍ତି ବିଭାଗର, ଏଥିରେ ମଧ୍ୟ ଆଜି ଅନେକ ସରକାରୀ ଦଳର ନିଜେ ସଦସ୍ୟମାନେ ଏବଂ ମନ୍ତ୍ରୀମାନେ ମଧ୍ୟ ଏ ବିଭାଗ ଉପରେ ଭୀଷଣ ଅସନ୍ତୁଷ୍ଟ ହେଲେ ଏବଂ କ୍ଷୁବ୍ଧ ପ୍ରକାଶ କଲେ। ସାଧାରଣ ଗୋଟିଏ ଟ୍ରାନ୍ସଫର୍ମର ପାଇଁ ମଧ୍ୟ ସେମାନେ ବିଭାଗୀୟ ସଚିବଙ୍କୁ ମଧ୍ୟ ଏ ବାବଦରେ ବହୁତ ସେମାନେ ଦାବି କଲେ ଏବଂ ପାଟି ମଧ୍ୟ କରିଛନ୍ତି କିଭଳି ଭାବରେ ଫେଲର ହେଉଛି ସରକାର। ଗୋଟିଏ ଗୋଟିଏ ଦିନରେ ଆପଣଙ୍କର 15 ଘଣ୍ଟା ପର୍ଯ୍ୟନ୍ତ ଲାଇନ୍ କଟୁଛି, କିନ୍ତୁ ସଚିବ କହିଲେ ଯେ ଆମର ଯେତିକି ପାୱାର ଆମର ଆବଶ୍ୟକତା ଅଛି ସେତିକି ପାୱାର ଆମେ ଅଲରେଡ଼ି ଜେନେରେଟ୍ କରୁଛୁ, ତାହେଲେ 15 ଘଣ୍ଟା କାହିଁ କଟିବ? ସାଧାରଣତଃ ଟିକେ ପବନ ହଲିଲେ କିମ୍ବା ବର୍ଷା ହେଲେ ଆପଣଙ୍କର ପାୱାର କାହିଁ କଟିବ? ସେଥିରେ ସେ କହୁଛନ୍ତି ଯେ ଆମର ଏଇ ଯେଉଁ ଭିତ୍ତିଭୂମି ଉପରେ ଆମର ଟିକେ ଦୁର୍ବଳ ଅଛି, ବହୁତ ପୁରୁଣା ଖୁଣ୍ଟ ତାର ଥିବା କାରଣରୁ ଏ ଘଟଣା ଘଟୁଛି ବୋଲି, ପୁଣି ଆମେ ରିନୋଭେସନ୍ କରୁଛୁ ବୋଲି କହୁଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ କିଛି କରୁନାହାନ୍ତି ଏବଂ ଆଗାମୀ ଦିନରେ କୌଣସି ସମୟରେ ଯେ ପାୱାର ଉପରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଅନ୍ଧାର ହେଇଯିବ, ଏ କଥା ସରକାର ସେଥିପାଇଁ ନିଜେ ଦାୟୀ ମଧ୍ୟ ରହିବେ।